ପିଲାମାନେ, ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ସଂଯୋଗର ଏହି ସ୍ୱତନ୍ତ୍ର କବିତା ଆଉ ଗଳ୍ପ କଥନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ହଁ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ତାପରେ ଗୋଟେ ଗପ। ଆଉ ସେ କବିତାକୁ ଆମେ ବୋଲିବା ଆଉ ବହୁତ ସୁନ୍ଦର କରିକି ସେ କବିତାକୁ ତୁମେ ମନେ ରଖିବ। ଠିକ୍ ଅଛି, ତାହେଲେ ଯିବା। ଦେଖ, ମୁଁ ତୁମମାନଙ୍କ ପାଇଁ କେଉଁ କବିତା ନେଇକି ଆସିଛି। ଆରେ ଦେଖ ଦେଖ, ଇଏ କିଏ କିରେ? ବିଲେଇ ନାନୀ। ତ ବିଲେଇ ନାନୀର ବୈଠକ ଘର। ଠିକ ଅଛି, ତାହେଲେ ଗାଇବା। ମୁଁ ଯେମିତି ଗାଉଛି ତୁମେମାନେ ସେମିତି ଗାଇବ। ଦେଖ ତ, ଦେଖ ତ, ଦେଖ, ଏବେ ଆମେ ଗାଇବା ବିଲେଇ ନାନୀର ବୈଠକ ଘର। ଦେଖ, ବିଲେଇ ନାନୀ ତୁମମାନଙ୍କୁ କେମିତି ଚାହୁଁଛି। ଆଚ୍ଛା, ଏବେ ଗାଇବା। ବିଲେଇ ନାନୀର ବୈଠକ ଘର, ବିଲେଇ ନାନୀର ବୈଠକ ଘର, ସଜାଇ ରଖିଛି ଘର ଭିତର। ତୁମେମାନେ ବି ଗାଅ ପୁଣି ଥରେ। ବିଲେଇ ନାନୀର ବୈଠକ ଘର, ସଜାଇ ରଖିଛି ଘର ଭିତର। ଆଉ କଣ କରୁଛି କି ବିଲେଇ ନାନୀ? ଭିତରେ ବିଲେଇ ହୋଇଛି ଠିଆ, ପରଦାରେ ଦେଖ ଠେକୁଆ ଛୁଆ। ଠେକୁଆ ଛୁଆଟି ବଡ଼ ଡଉଲ, ବିଲେଇ କରୁଛି ମନ ତଉଲ। ଗୀତ ଭଲ ଲାଗିଲା ନା? ଆଚ୍ଛା, ଏବେ ଆମେ ଠେକୁଆ ଛୁଆକୁ ଦେଖିବା। ଦେଖ, ଆରେ ଦେଖ ଦେଖ, ବିଲେଇ ନାନୀ ଆଉ ଠେକୁଆ ଛୁଆ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ବିଲେଇ ନାନୀ। ଆମେ ପୁଣି ଆଉଥରେ ଗୀତଟାକୁ ଟିକେ ମନେ ପକେଇକି ଗାଇବା। ଦେଖ, ଭିତରେ ବିଲେଇ ହୋଇଛି ଠିଆ। ଦେଖ, ବିଲେଇ କେମିତି ଠିଆ ହେଇଛି। ଭିତରେ ବିଲେଇ ହୋଇଛି ଠିଆ, ପରଦାରେ ଦେଖେ ଠେକୁଆ ଛୁଆ। ଦେଖୁଛ ଦେଖୁଛ, ଠେକୁଆ ଛୁଆ କେମିତି ଚାହୁଁଛି। ପୁଣି ଥରେ ବୋଲିବା। ଭିତରେ ବିଲେଇ ହୋଇଛି ଠିଆ, ପରଦାରେ ଦେଖେ ଠେକୁଆ ଛୁଆ। ଠେକୁଆ ଛୁଆଟି ବଡ଼ ଡଉଲ, ବିଲେଇ କରୁଛି ମନ ତଉଲ। ଦେଖ, ଠେକୁଆ ଛୁଆ କେମିତି ଡଉଲ ଡାଉଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁଣି ଥରେ ଆମେ ଆଉ ଟିକେ ଗାଇବା। ଠେକୁଆ ଛୁଆଟି ବଡ଼ ଡଉଲ, ବିଲେଇ କରୁଛି ମନ ତଉଲ। ବଢ଼ାଇଲା ହାତ ଧରିବା ପାଇଁ, ଠେକୁଆ ଲୁଚିଲା କୁଆଡ଼େ ଯାଇ। ବିଲେଇ ମାରିଲା କପାଳେ ହାତ, ଠେକୁଆ କହିଲା ଆସୁଛି ମିତ। ଗୀତ ଭଲ ଲାଗିଲା ନା? ଠିକ ଅଛି, ଏ ଗୀତକୁ ସମସ୍ତେ ପୁରା ମନେ ରଖିଦବ, ମନେ ରଖିଦେଇକି ପୁରା ଗାଇବ। ଏବେ ଆମେ ଗପ ଭିତରକୁ ଯିବା। ଦେଖ, ମୁଁ ତୁମମାନଙ୍କ ପାଇଁ କେଉଁ ଗପ ନେଇକି ଆସିଛି। ଆରେ ଦେଖ ଦେଖ, ଗପଟିର ନାଁ ହେଲା ମା ଓ ଛୁଆ। ଦେଖ, ମାକୁ ଦେଖୁଛ, ଇଏ କିଏ କିରେ? ଦେଖ, ଇଏ ହଉଛି ଗୋଟେ କୁକୁର, କୁକୁର ଆଉ ତା ଛୁଆ ହେଲା। ଆମେ ଦେଖିବା ମା ଛୁଆର ଗୋଟେ ଗପ। ଦେଖ, ଦେଖୁଛ ଦେଖୁଛ, ଦେଖ, ଗୋଟେ କୁକୁର ତାର ଦିଟା ଛୁଆ ହେଲା। ଏଇ ଗପଟାକୁ ଆମେ ଏବେ ଜାଣିବା। ଦେଖ ଦେଖ, ଆଚ୍ଛା, ତୁମେ ତ ପଢି ପାରିଲଣି, ଏବେ ଆମେ ପଢିବା, ଗପ ଶୁଣିବା ଆଉ ପଢିବା ମଧ୍ୟ। କୁକୁରର ଦୁଇଟି ଛୁଆ ଥିଲା। କୁକୁରର ଦୁଇଟି ଛୁଆ ଥିଲା, ଗୋଟିଏ କଳା ଆଉ ଗୋଟିଏ ମାଟିଆ। ଦେଖ, ଏଇଠି ଗୋଟେ କୁକୁର, ତାର ଦିଟା ଛୁଆ, ଗୋଟେ କଳା ଆଉ ମାଟିଆ। ମନେ ରହିଲା ତ? କୁକୁରର ଦୁଇଟି ଛୁଆ, ଗୋଟେ କଳା ଆଉ ଗୋଟେ ମାଟିଆ। ଦେଖ, ତାପରେ କଣ ହେଇଛି? ଦିନେ ତିନି ଜଣ ବୁଲି ବାହାରିଲେ। ଆଚ୍ଛା, ତିନି ଜଣ କିଏ କିଏ କହିଲ? ଦେଖ, ଏଇଠି ମା କୁକୁର ଆଉ ତାର ଦିଟା ଛୁଆ, 1, 2, 3। ତ ଏଇ ତିନି ଜଣ ବୁଲିବାକୁ ବାହାରିଲେ। ଭଲ ଲାଗୁଛି ତ ପିଲାମାନେ ଗପଟା? ଆରେ ତାହେଲେ ଏବେ ଆଉ ଟିକେ ଆମେ ଆଗକୁ ଯିବା।
ଦେଖ, ତିନି ଜଣ ଯେତେବେଳେ ବୁଲି ବାହାରିଲେ, ଆଗରେ ନଈଟିଏ ପଡ଼ିଲା। ତିନି ଜଣ ବୁଲି ବାହାରିଛନ୍ତି, ଆଗରେ ଦେଖ ନଈ ପଡ଼ିଲା। ଦେଖ, ଏଇ ତିନି ଜଣ ବୁଲି ବାହାରିଛନ୍ତି, ଆଗରେ ନଈ ପଡ଼ିଲା। ତ ନଈରେ ସେମାନେ କେମିତି ଚାଲିବେ? ଦେଖ, ତିନି ଜଣ ପହଁରି ପହଁରି ନଈ ପାରି ହେଲେ। ଦେଖ ଦେଖ, ମା କୁକୁର ଆଉ ତାର ଦିଟା ଛୁଆ କେମିତି ପହଁରି ପହଁରିକି ନଈ ପାରି ହେଉଛନ୍ତି। ଦେଖୁଛ, ତମକୁ ପହଁରା ଆସୁଛି ପିଲେ? ପାଣି ଭିତରେ ପହଁରିବାକୁ ବହୁତ ମଜା ଲାଗେ, ନାଇଁ କି? କିନ୍ତୁ ପହଁରା ଶିଖିବା ଦରକାର। ଯଦି ପହଁରା ଶିଖିନଥିବ, ତାହେଲେ ପାଣିରେ ଡୁବିଯିବ। କିନ୍ତୁ ଏଇ କୁକୁର ଆଉ ତାର ଦିଟା ଛୁଆକୁ ପହଁରା ଆସୁଛି, ସେମାନେ ପହଁରି ପହଁରିକିରି ନଈ ପାର ହେଇକି ଗଲେ। ତାପରେ କ'ଣ ଦେଖିବା? ଆରେ ଦେଖ, କୁକୁର ଗୋଟିଏ ବିଲେଇକୁ ଦେଖିଲା। କୁକୁର ଗୋଟିଏ, ଦେଖ କୁକୁର, ଦେଖ, ଏଇ କୁକୁର ଗୋଟେ ବିଲେଇକୁ ଦେଖିଲା। ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। ଦେଖ, କୁକୁରର ଯେମିତି ଦୁଇଟି ଛୁଆ, ବିଲେଇର ବି ସେମିତି ଦୁଇଟି ଛୁଆ। ଦେଖ, ବିଲେଇର ଏଇଠି ଦୁଇଟି ଛୁଆ ଆଉ କୁକୁରର ଦୁଇଟି ଛୁଆ। ତାପରେ କୁକୁର କ'ଣ କରୁଛି ଦେଖିବା। ଦେଖ, କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତମେ ଦେଖିଛ ନା ନାଇଁ, ଯେତେବେଳେ ବି କୁକୁର ଦେଖିବ ମାନେ ବିଲେଇକୁ, ତାକୁ ଦୌଡ଼ିବା ମାନେ ତାକୁ ଧରିବା ପାଇଁ ଦୌଡ଼ିକି ଯିବ। ତ କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା, ତା ପଛେ ପଛେ ଛୁଆ ଦୁଇଟି ଥିଲେ। ଦେଖ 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 ପିଲାମାନେ, ଦେଖ, ଏଇ କୁକୁର କେମିତି ଏ ବିରାଡ଼ିକି ବିଲେଇକି ଧରିବା ପାଇଁ ଆସୁଛି। ହେଲେ ତା ପଛରେ ତାର ଦିଟା ଛୁଆ ଅଛି। କୁକୁର ଯେତେବେଳେ ଦୌଡ଼ିବ, ତା ଛୁଆ ଦିଟା ବି ତା ପଛରେ ଦୌଡ଼ିବ କି ନାହିଁ? ତ ତା ପଛରେ ତାର ଛୁଆ ଦିଟା ବି ଦୌଡ଼ିଲେ। ତାପରେ ଦେଖ, କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହ ଖେଳିଲେ। ଆରେ, ତମେ ଯେତେବେଳେ ମାଙ୍କ ସହ କୁଆଡ଼େ ବୁଲିବାକୁ ଯାଇଥିବ ଆଉ ତମେ ଯେତେବେଳେ ଆଉ କେତେ ଛୁଆକୁ ଦେଖିବ, ତମେ କ'ଣ କରିବ? ସେଇ ଛୁଆମାନଙ୍କ ସହ ଖେଳିବାକୁ ଲାଗିଯିବ। କିନ୍ତୁ କୁକୁର ଯାଇଥିଲା ବିଲେଇକୁ ଧରିବା ପାଇଁ, ତ ଏଇ ତାଙ୍କ ସେ କୁକୁର ଛୁଆ ଆଉ ବିଲେଇ ଛୁଆ ମିଶିକି କ'ଣ କଲେ? ଖେଳିଲେ। ଆଚ୍ଛା, ତାପରେ କ'ଣ ହବ? ଏହା ଦେଖି କୁକୁରଟି ବିଲେଇକୁ ଧରିବାକୁ ଭୁଲିଗଲା। ଆଚ୍ଛା ପିଲାମାନେ, ଶୁଣୁଛ ତ? କୁକୁର ଯାଇଥିଲା ବିଲେଇକୁ ଧରିବା ପାଇଁ, କିନ୍ତୁ ବିଲେଇ ଛୁଆ ଆଉ କୁକୁର ଛୁଆ ଖେଳିଲେ। ତ ଖେଳିବା ଦ୍ୱାରା କ'ଣ ହୁଏ? ମାନେ କୁକୁରଟି ଭୁଲିଗଲା ବିଲେଇକି ଧରିବା ପାଇଁ। ତାପରେ କ'ଣ ହଉଛି ଦେଖ, ମା କୁକୁର, ମା ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ଦେଖ, ଏଇଠି ମା କୁକୁର ଆଉ ଏଇଠି ମା ବିଲେଇ। ତ ପିଲାମାନେ ଯୋଉ ଖୁସିରେ ଖେଳୁଥିଲେ, ସେମାନଙ୍କର ଖେଳ ଦେଖିଲେ। ତାପରେ ଆମେ କ'ଣ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ଆଚ୍ଛା, ଏଇ ଗପରୁ କ'ଣ ଶିଖିଲେ ତମେ ଟିକେ ଭାବିଥାଅ, ମତେ କହିବ। ଏବେ ଆମେ ଏଇ ଗପ ଭିତରେ କ'ଣ କ'ଣ ସବୁ ଶବ୍ଦ ଆମେ ଶିଖିଲେ, ସେଗୁଡ଼ାକ ଟିକେ ପଢ଼ିଦବା। ଦେଖ ଦେଖ, ଏଇଠି କ'ଣ କିରେ? ଦେଖ, କୁକୁର, ବିଲେଇ ଆଉ ଖେଳ। ଦେଖ, ଏଇଠି କୁକୁର ମାନେ ଅଛନ୍ତି, ଏଇଠି ବିଲେଇ ଅଛି, ଆଉ ଏଇଠି କୁକୁର ଛୁଆ ଆଉ ବିଲେଇ ଛୁଆ ଖେଳୁଛନ୍ତି। ତାପରେ ଆଉ କ'ଣ ଆମେ ଦେଖିଲେ ଏଇ ମାନେ ଗପରେ? ନଈ, ଛୁଆ, ଖୁସି। ସେମାନେ ଖୁସି ହେଇକି ଖେଳିଲେ। ପହଁରି, ଦୌଡ଼ିଲା, ଖେଳିଲେ। ଆଚ୍ଛା, ଆମେ ଆଉଥରେ ସେଇ ଶବ୍ଦ ଗୁଡ଼ାକୁ ଗପର ଆମେ ଆଉଥରେ ଟିକେ ପଢ଼ିଦବା। କୁକୁର, ନଈ, ଦୌଡ଼ିଲା, ବିଲେଇ, ଛୁଆ, ଖେଳ, ପହଁରି, ଖେଳିଲେ, ଖୁସି। ଆଚ୍ଛା, ସେଇ ଶବ୍ଦ ବି ତମେମାନେ ସବୁ ପଢ଼ି ଦଉଛ। ଏବେ ଆମେ ପୁରା ଗପଟାକୁ ଆଉଥରେ ଟିକେ ମନେ ପକାଇଦେବା। ଦେଖ, ସେଇ ଗପଟାକୁ ଆମେ ଟିକେ ପଢ଼ିଦବା। ଗପର ନାଁ କ'ଣ କହିଲ? ମା ଓ ଛୁଆ। ଦେଖ, କୁକୁରର ଦୁଇଟି ଛୁଆ ଥିଲେ। ମନେ ରହିଲା? କୁକୁରର ଦୁଇଟି ଛୁଆ ଥିଲେ, ଗୋଟିଏ କଳା, ଗୋଟିଏ ମାଟିଆ। ଦିନେ ତିନି ଜଣ ବୁଲି ବାହାରିଲେ। ଆଗରେ ନଈଟିଏ ପଡ଼ିଲା। ତିନି ଜଣ ପହଁରି ପହଁରି ନଈ ପାର ହେଲେ। କୁକୁର ଗୋଟିଏ ବିଲେଇକୁ ଦେଖିଲା। ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। ମନେ ରହିଲା? ଦେଖ, ତାର ଦେଖିଲା ଯେ ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। ତାପରେ କ'ଣ ହେଲା? କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତା ପଛେ ପଛେ ତା ଛୁଆ ଦୁଇଟି ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହିତ ଖେଳିଲେ। ଏହା ଦେଖି କୁକୁରଟି ବିଲେଇକୁ ଧରିବାକୁ ଭୁଲିଗଲା। କୁକୁର ଓ ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ଆଚ୍ଛା ପିଲାମାନେ, ଗପଟି ତ ସରିଲା। ଏଇ ଗପରୁ ଆମେ କ'ଣ ଶିଖିଲେ, ତମେ ଟିକେ କହିଲ? ଦେଖ ଦେଖ, ଗପରୁ ଆମେ କ'ଣ ଶିଖିଲେ? ଦେଖ, ସବୁ ମା ତାଙ୍କର ଛୁଆମାନଙ୍କର ଯେତେବେଳେ ଖୁସି ଦେଖନ୍ତି, ସେମାନେ ସବୁ ଭୁଲି ଯାଆନ୍ତି। କିନ୍ତୁ କୁକୁର କୁଆଡ଼େ ଯାଇଥିଲା? ବିଲେଇକି ଧରିବା ପାଇଁ। ତ ୟା ଭିତରେ ବିଲେଇ ଛୁଆ କୁକୁର ଛୁଆ ଯେତେବେଳେ ମିଶିକିରି ଖେଳିଲେ, ସେଇ ଖୁସି ଦେଖି କୁକୁର ବିଲେଇକୁ ଧରିବାକୁ ଭୁଲିଗଲା। ତ ସେଥିପାଇଁ ଆମେ କ'ଣ ଶିଖିଲେ? ସ୍ନେହ ମମତା ଆଗରେ ଶତ୍ରୁତା ହାର ମାନିଥାଏ। ତ ଆମେ ସବୁବେଳେ ସମସ୍ତଙ୍କ ସହ ସ୍ନେହ ମମତା ସହ ସମ୍ପର୍କ, ଭଲ ସମ୍ପର୍କ ରଖିବା, ଶତ୍ରୁତା କାହା ସହ ବି କରିବାନି, ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ଆଚ୍ଛା, ଠିକ୍ ଅଛି ପିଲାମାନେ, ଗପଟି ଏଥର ସରିଛି। ଆଉ ତୁମେମାନେ ମନ ଦେଇକି ଶୁଣିଲ, ସେଇଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।